200 ଟଙ୍କାରେ ମାଲଦାନ ପୁରା ଖାଇବା, ପୁରା 26 ପ୍ରକାର ଖାଇବା। ଆଉ ଖାସ୍ ଅଛି ଚିଙ୍ଗୁଡ଼ି ମାଛ। ହାଇ ଫ୍ରେଣ୍ଡସ୍, ରିଙ୍କୁସ୍ ମେମୋର ଆଜି ଗୋଟେ ନ୍ୟୁ ବ୍ଲଗ୍। ଯେହେତୁ ଏଇ ଯେଉଁ ବ୍ଲଗ୍ଟା ଦେଖୁଛନ୍ତି ବର୍ତ୍ତମାନ, ଆଜି ବର୍ତ୍ତମାନ କ'ଣ ଜାଣିଛନ୍ତି? ଆଜି ଇଂଲିଶ କ'ଣ ଜାଣିଛୁ ନା? କହିଲୁ ଆଜି କ'ଣ?
ତମକୁ ପୂଜାରୀ ଭଳିଆ ଦେଖାଯାଉଛି, ମାନେ କଣ?
ଆଜି ହେଉଛି ରବିବାର। ଯେହେତୁ ଆଜି ରବିବାର, ସେଥିପାଇଁ ବାହାରିଲୁ ଗୋଟେ ନୂଆ ସାଇଟ୍ ବୁଲିବା ପାଇଁ ଆଉ ହିଷ୍ଟୋରିକାଲ ପ୍ଲେସ୍ଟା ଆଉ ଆପଣମାନେ ଦେଖିବେ। ଆଉ କିଛି ସମୟ ମଧ୍ୟରେ ଆମେ ସେ ପ୍ଲେସ୍ରେ ପହଞ୍ଚୁଛୁ। ଓକେ, ଫାଇନାଲି ଆସି ପହଞ୍ଚିଗଲୁ ଆମେ କୁମ୍ଭ କ୍ଷେତ୍ରରେ। ଆଉ କୁମ୍ଭ କ୍ଷେତ୍ରରେ ପହଞ୍ଚିବା ପରେ ଏଠି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା। ଆପଣମାନେ ତ ଏମିତି କେବେ ଦେଖିନଥିବେ, ମୁଁ ବି କେବେ ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖୁଛୁ। ଆଉ କ୍ଲାସିକ୍ ଜିନିଷଟା ଏଠି ଅଛି। ଟାଣେ। ହଁ, ଏଇଟା କ'ଣ ପାର କରିଦେବେ? କେହି ନାହାନ୍ତି। ବାନ୍ଧିଦେଇଛ ନା? ଆଇଲା, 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 ଆଇଲା। ହେଁ? ଭାଇ, ଏବେ ଟାଣିଲେ ଆସିବ ତ? ଟାଣ, ଟାଣ।
ତଳଟା ନା?
ହଁ, ତଳଟା। ହଁ, ତଳଟା। ହଁ, ଆଚ୍ଛା।
ଆସ୍ତେ ଆସ୍ତେ ଟାଣ ଆସିବ।
ହଁ। ହଁ।
ଟାଣି ଟାଣି।
ହେଁ?
ଗଲା, ଟାଣି ଟାଣି ଧରିଦିଅ।
ହଁ, ଫେର ଟାଣି ଟାଣି ନେଇକି ଯିବ ସେଠି। ତାର ଏଠି। ହେଁ? ହଁ, ତୁ ଆଣୁନୁ, ମୁଁ ନେଇକି ଯିବି। ତୁ ନେଇକି ଆ, ଗଲାଟା ମୁଁ ନେଇକି ଯିବି। ଫାଇନାଲି ବର୍ତ୍ତମାନ ନାଉରିଆ ହେଇଛି ଆମର।
ପହଁରିକି ପଳେଇବ।
ହଦା ନା, ଏମିତି ତ କେବେ ବସି ନଥିବ ବୋଧେ। ବସ ନା।
କିଏ ଦେଖିଛି?
କିଏ ଦେଖିଛି?
ବକା ହଉଛି ଆଉ।
ବଢିଆ ହେଇଛି ରେ।
ନିଜେ ଟାଣିବ, ନିଜେ ଯିବ।
ଆରେ କୋ ହେଁ, ଖାଇକି ଚଢେଇବ।
ଝଡେଇବ।
ଭଲ ଜାଗାଟା। ଏ ତ ବଢିଆ ସୁନ୍ଦର ଛାଇ ହେଇଛି ଆଉ।
ଭଲ ଅଛି।
ନେ।
ହଉ।
ଆଉ ଧ।
ପଳେଇବ ଯେ ପୁଣି।
ବର୍ତ୍ତମାନ
ଗାତ ନ ଦେଇକି।
ଶୋଇ ପଡ଼ିବ।
ବର୍ତ୍ତମାନ ମୁଁ ଲଢିବି ଆଉ।
ପଳେଇଲା, ପଳେଇଲା, ପଳେଇଲା।
ଯିବ କୁଆଡେ? ଏଇ ଆ।
ଭଲ, ଦୌଡ଼ି ଯେତିକି ଯାଉଛି ସେତିକି ଯାଉଛି।
ଏଇ।
ଇଏ ହେଲା କଷ୍ଟ ଗୋଟେ ସାଇଡ୍ କି ଯିବାକୁ।
ଏଇ। ଏଇ।
ସେ ଗାଧଉଛି ନା କଣ ଏବେ?
ଗୋଟେ ସାପଟେ ନାଗି ରହିଛି ନା କଣ?
କାଇଁ?
ନା, ରସିଟା।
ରସିଟା।
ଏଇ।
ଡବା ଗୋଟେ ଦେଇଦେଲେ ଭାସୁଛି ଆଉ।
ଲୁହା ଫ୍ରେମ୍ ଫେରେ।
ପୁରା ଲୁହା ଫ୍ରେମ୍ କରାହେଇଛି, ପୁରା ଭୁଟୁ ଭୁଟା ଆଉ।
ଏତିକି ହେଇଯିବ।
ଡେଇଁଆ ନା କଣ ସେଠି?
ଡେଇଁବୁ ନା? ପୁରା ଏତିକି ହେଇଯିବ।
କୂଳ ଲାଗିଲା। କୂଳ ଲାଗିଲା।
ଲାଗିଲା, ଆସ।
ପଳେଇଲା, ପଳେଇଲା, ପଳେଇଲା।
ଯିବନି, ନ କହିଲେ ଯିବନି।
ବାପା, ଦେଖିକି ଆସିବ ହେଲା।
ତଳକୁ ପଳେଇଲା।
ତମେ ଏଇପଟରୁ, ମୁଁ ଟାଣି। ନାଉରିଆ ନାଉରିଆ। ଏବେ ସ୍ଲୋ ଲାଗିଲା, ଏବେ ବଢିଆ ଲାଗୁଛି।
ଓଜନ ହେଲା କହିଲେ ଯିବ ଜଲ୍ଦି ବୋଲି।
ବଜା ନାଉରି ବଜା ନାଉରିଆ। ହଁ, ଆଡମିସନ ନ ହେବା ପର୍ଯ୍ୟନ୍ତ ଭାରି ଇଏ ଲାଗିବ। କେମିତିଆ କଲେଜ କଣ କି ଜାଣିନଥିବ। ସାଙ୍ଗସାଥି ମିଳିଗଲା ପରେ ଭାରି ମଜା ଆଉ। ହଁ, ସଦାନା ଟିକେ ଟାଣି। ବଢିଆ ଟାଣୁଛ ସଦାନା। ସଦାନା, ଆଗରୁ ଶିଖିଥିଲ ନା କଣ? ଏଥିରେ ଅଭ୍ୟାସ ଅଛି ତମର? ନାଇଁ, PhD କରିକି ଆଇଛ ବୋଧେ।
ଫାଇନାଲି ବର୍ତ୍ତମାନ ଆମେ କୁମ୍ଭ କ୍ଷେତ୍ରରେ ପହଞ୍ଚିବାକୁ ଯାଉଛୁ। ଆଉ ଦେଖୁଥାନ୍ତୁ, ଏଇଟା ଆପଣମାନେ ତ ଏମିତି ଡଙ୍ଗା କେବେ ଦେଖିନଥିବେ, ଆଉ ଆମେ କେବେ ଦେଖିନୁ, ପ୍ରଥମ ଥର ଦେଖୁଛୁ। ଆଉ
କୁଲିଆ କଣ ଲେଖା ହେଇଛି?
କୋଲିଆ, ହଁ, କଣ ଗୋଟେ ଫେଷ୍ଟିଭାଲ ଚାଲିଥିବ ନା। ବର୍ତ୍ତମାନ ଫାଇନାଲି ଆମର ପହଞ୍ଚିଗଲୁ। ସଦନକୁ ହାଲକା ଟିକେ ପରିଶ୍ରମ ହେଇଗଲା ବୋଧେ।
ସିଷ୍ଟମ ଭଲ ହେଇଛି।
ଏଇଠି ଚିନ୍ତା କରନ୍ତୁ, ପୁରା ଦିନଟା ବି ଭଲ ଲାଗିବ ଏଠି ନୁହଁ? ଖରା ଦିନକୁ ପୁରା ଦିନ ବି ଏଠି ଭଲ ଲାଗିବ।
ପାଣି କମିଗଲା।
ପାଣି କମିବା ପାଇଁ ଯୋଉ ବୁରଟା ଲାଗିଯାଉଛି, ବାସ୍, କିଛି ବାନ୍ଧିବାକୁ ପଡ଼ିବନି, ସେଇଭଳିଆ ତ ରହିଲା। ଚାଲ ଆସ। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଏଣ୍ଟ୍ରି ଫି 25 ଟଙ୍କା। ଧନ, ଏ ଦେଖୁଛ ନା, ଏଣ୍ଟ୍ରି ଫି 25।
ଏତେ ବଡ ଆଇଲି ରେ, ଆଉ 25 ଟଙ୍କା।
ମତେ ଲାଗୁଛି ଡଙ୍ଗା ପାରିଟା 25 ଟଙ୍କା ବଢିଆ ଲାଗିବ।
କେହି ତ ନାହାନ୍ତି, କାହାକୁ ଏଣ୍ଟ୍ରି ଫି ଦବ ଚାଲ।
ଯୋଉ କଣ୍ଢେଇ ବାଲେଶ୍ୱରର ଫେମସ୍, ସାରା ଭାରତ ବର୍ଷରେ ବି ଫେମସ୍। କୁଆଡ଼େ ଆଉ ସେପଟେ ବୁଲି ଆସ। ଓଫ, କି ଜାଗା! ହେଁ, କଣ ନାହିଁ ଏଠି? ସବୁ କିଛି ଅଛି। ଆପଣମାନେ ଯାହା ଖୋଜିବେ ସେଇଟା ପ୍ରାକୃତିକ ଜିନିଷ ପାଇବେ। ଏମିତି ଚେୟାର ନନା କେବେ ଦେଖିଛ? ବାସ୍, ଶୋଇଯା ଟିକେ, ଶୋଇଯା ଟିକେ।
ପଣସ ପଡିଛି।
ଆପଣ ସେଇଠି ଗୋଟେ ନେଇଯିବା ଆଉ ଗଲାବେଳେ ଆଉ।
ସିଡ଼ି ଉଠିବ ଏଇଟା ଆଉ।
ହେଁ।
ସିଡ଼ି ଖସିବ, ଉଠିବ।
ସିଡ଼ି।
ବର୍ଷା।
ହେଁ?
ଉପରୁ ଦେଖିଲ।
ଓରେ ଭାଇ, ଚାଲ ଚାଲ ଚାଲ, ଟିକେ ଉପରୁ ଉପରୁ ଯା, ଉପରୁ ଟିକେ ଯା ଚାଲ। କିନ୍ତୁ ମିସ୍ କରିଦେଲା ଲିପୁ, କିନ୍ତୁ ଏମିତି ଜାଗା ଗୋଟେ ନ ଟ୍ୟାପଟା ଲଗା ହେଇଛି। ଆଉ ମହୁରିଆ ମହୁରି, ଆଁ, ସିଟ୍ ପଡ଼ିଛି। ବାह, କି ପ୍ଲେସ୍! ଓ ଭେରି ନାଇସ୍।
ମାଟି ହେଇଛି ନା ଉପରେ।
ହଁ, ଓ ସମୁଦ୍ର ଭିତରେ ବି ଏମିତି ଜାଗା କେହି ପାଇବେନି।
ଆଉ ଯାଉଛି କିସ କଣ ଶିମିଳିପାଳ।
ଶିମିଳିପାଳ, ୟାଠୁ ଆଉ କଣ ଭଲ ଜାଗା ଇଏ? ଏ ବଢିଆ ଜାଗା ତ।
ଏଇମାନେ କଣ ଦେଖିକି ଭଲ ଜାଗା ଦେଖିକି ରୋଷେଇ କରେ ଆସି ବୁଲିବ, ଫଟୋ ଫଟୋ ଉଠେଇବାକୁ ବଢିଆ ହେଇଛି ନା।
ପ୍ଲାନିଂ କରିଦିଅ ରୋଷେଇ।
ଏଇଟା ପ୍ଲାନିଂ କରିବା ଆଉ କିଛି ଦିନ ପୂର୍ବରେ।
ନା, ଯୋଉ ପିକନିକ ଯାଉଛି ଯୋଉ ସେ କଣ ଏଇ ମାଛ କାନ୍ଦଣା।
ଏଇ ଗୋଟେ କି ପାରାଟା?
ବନ୍ଧା ହେଇଛି ସେଟା।
ହେଁ? ନା ନା, ତା ଗୋଡ ରହିଗଲାଣି ପର।
ତା ଅଧିକ ବଡ଼।
ରହୁଛି ବୋଧେ।
ହେଁ, ତମେ ରହୁଛ କି ଏଇଠି? ହ୍ୟାଲୋ ହ୍ୟାଲୋ, ତମେ ମ୍ୟାଡ଼ାମ ନା sir? Hello hello.
Excuse me another.
Excuse me, TikTok Tong Tong ଟୁଙ୍ଗ। ବଢିଆ ପାରାଟା ନୁହଁ? ହଉ ଆସ, ଆଉ ଟିକେ ବୁଲି ଆସିବା ସିଆଡ଼େ ଆସ। ସଦନା ଯିବନି ତମେ? ଏଇଟା ଝୁଲଣଟା, ହେଇ ଝୁଲଣଟା ସଦନା, ଝୁଲଣଟା। ଏଇଠି ତ ପ୍ରି ୱେଡିଂ ସୁଟିଂଟା ଭଲ ହବ। ଏଠି ବସିବା ପାଇଁ ହେଇଛି। ଏ ଘର କଣ ରହିବା ପାଇଁ ନା କଣ? ହେଁ?
ଭଲ ହେଇଛି ତ ଘର।
ଦେଖେଇ ଘର।
ତାଲା ପଡିଛି।
ତାଲା ପଡ଼ିଛି। ଏଟା D1, ଏଟା C3 room.
ଦେଖିଲ।
ଡିଜାଇନ କଣ ହେଇଛି ସବୁ ଏଠି ଘର। ହେଁ ଦାଦା ନା।
ଇଏ ଟାଇପର କରିଛନ୍ତି ଆଉ ଯୋଉ
ହୁଁ।
ରଡରେ। ଇଏ ତ ଆହୁରି ବଢିଆ ଜାଗା ଏଇଠି।
ସାର୍ ନମସ୍କାର ସାର୍।
ହଁ, ନମସ୍କାର।
ସାର୍, ଆମେ ଫକୀରମୋହନ ୟୁନିଭର୍ସିଟିରୁ ଆସିଛୁ।
ଆଚ୍ଛା, କେତେ ଜଣ?
ତିନି ଜଣ।
ତିନି ଜଣ। କଣ ଖାଇବ ନା କଣ?
ନାହିଁ ସାର୍, ଆମେ ବୁଲିବାକୁ ଆଇଛୁ।
ଆରେ ଖାଇଦିଅ, ଆଜି ଅଛି ପାରମ୍ପରିକ ଖାଦ୍ୟ ଆମର 25 ପ୍ରକାର ହଉଛି, ମାଛ ଫାଛ ସହ।
25 ପ୍ରକାର?
ହଁ, 200 ଟଙ୍କା କରିକି।
ଅହ, ତାହା ଚଳିବ, କିଛି ନାହିଁ, ଖାଇ ପିଇ ଯିବୁ ଆମେ।
ନା, ଖାଇବ ଯଦି କହିବ।
ଆଜ୍ଞା।
କହିଦେଇଯିବି, ମୁଁ ପଳେଇବି ତ।
ଆଜ୍ଞା।
ଆମର ମାଛ ତ 200 ଟଙ୍କା, ମାଛ ଚିଙ୍ଗୁଡ଼ି ଅଛି, ମାଛ ଅଛି।
ଆଜ୍ଞା।
ହେଲା, ଆଉ ପାରମ୍ପରିକ ଖାଦ୍ୟ ମୁଁ ସବୁ ଲିଷ୍ଟ ଦେଇଦେଉଛି ବିଭିନ୍ନ ଆଜି ତ ପାରମ୍ପରିକ ଖାଦ୍ୟ ଦିବସ ନା।
ଆଜ୍ଞା।
ଯଦି ଖାଇବ କହିବ, ତାହେଲେ ଆମେ ରେଡି କରିଦେବା। ଖାଇବ 12 ଗୋଟେ ହେଇଯିବ।
ଗୋଟେ ହେଇଯିବ।
ଇଆଡ଼େ ସିଆଡ଼େ ଯଦି ସିଆଡ଼କୁ ଯିବ, ହଁ, ସେ ପାହାଡ଼ ଉପରକୁ ଝରଣା ଦେଖିବା ପାଇଁ, ଝରଣା ପାଖ ଝରଣା ଅଛି। ହଁ, ସେ ପାହାଡ଼ ଉପରେ ସେଇ ବାଟେ ପଚାରିଲେ କହିଦେବ। ଆମେ ବି ବର୍ତ୍ତମାନ ଯିବା, ବାହାରି ଯିବା ସେଇ ପାହାଡ଼ ପାଖରୁ ଯଦି ବୁଲି ଆସିବ, ଆସିକି 12ଟା ଗୋଟେ ହେଇଯିବ ନା କହୁତା, 12:30। ଖାଇଦେବ ଯଦି କରିଦିଅ, ନହେଲେ ଆମେ ଆଉ କାହାକୁ ଡାକିକି ତିନିଟା ଆମର ମିଲେ ଏକ୍ସଟ୍ରା ଅଛି।
ଓହୋ ହୋ, କଣ କହୁଛ ନା?
ଯଦି ଖାଇବ ତ କହିଦିଅ, ଖାଇଦିଅ। ଆମ ଓଡ଼ିଆ ନା କି ଓଡ଼ିଆ
ପକ୍ଷ।
ଓଡ଼ିଆ ପକ୍ଷ ପାଳନ ଅବସରରେ।
ତାପରେ ଆଜି ଫେରେ ପୁରୁଣା ବର୍ଷର ଶେଷ।
ହଁ।
ନୂଆ ବର୍ଷ କାଲି କତିରୁ ଆରମ୍ଭ ହବ।
ହଁ, ସୁସ୍ୱାଦୁ ନା, ଆଜି ହଉଛି ଆମ ପାରମ୍ପରିକ ଖାଦ୍ୟ ଉପରେ ଅଛି।
ହଁ।
ଠିକ ଅଛି, ତାହେଲେ ବାବୁଦା ଇଏ କରିଦିଅ, ଆମେ ଟିକେ ବୁଲି ଆସିବା, ଆସିକି ଖାଇବା କଣ ଅଛି, ହେଲା।
ଆଜ୍ଞା।
ନା, ଆସୁଛ ଯଦି ଖାଇକି ଯାଅ ଆଉ ମନ ଖାଲି ଏତିକି ଦେଖିଲେ କିଛି ଲାଗିବ, ଆମର ଖାଇବାଟା ହଉଛି ବହୁତ ବଢିଆ ହେଲା।
ହଁ।
ଯିଏ ବି ସାରା ମାନେ ଆସୁଛନ୍ତି, ଖାଇକି ଯାଉଛନ୍ତି।
ହଁ ସାର୍, ମ୍ୟାଡ଼ାମ ସେମାନେ ଆସିଥିଲେ ସେଦିନ।
ତମ କୋଉ ଡିପାର୍ଟମେଣ୍ଟରେ?
ଆମେ ହିଷ୍ଟ୍ରି।
ହିଷ୍ଟ୍ରିରେ?
ଆଜ୍ଞା।
ହିଷ୍ଟ୍ରିରେ ଏଇଠି ଯାଅ, ଯଦି ଚାଲି ଆସିକି ବସିବ, ରୁମ୍ ଖୋଲିଦେବା, ନହେଲେ ସେଠି ବସିବ, ଫ୍ୟାନ୍ ଫ୍ୟାନ୍ ଲଗେଇକି ଆସିଯିବ ତ 3ଟା 4ଟା ବେଳକୁ ଯିବ।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ।
ମନୋଜ ପାଖରୁ କେତେ ରକମ ତମ ନମ୍ବରଟା ଦେବ, ମୋର କଣ କଣ ଆଇଟମ୍ ହେଇଛି ଆଜି ଦେଇଦେବି ତମକୁ। 26 ପ୍ରକାର ଆଇଟମ୍ ହେଇଛି ଆମର।
26 ପ୍ରକାର?
26 ପ୍ରକାର।
ଓ।
ହେଲା।
ଦାମ କେତେ ଅଛି, ମୂଲ୍ୟ?
200 ଟଙ୍କା।
200 ଟଙ୍କା। 200 ଟଙ୍କାରେ 26 ପ୍ରକାର ଖାଇବା।
ହଁ, ମାଛ।
ଠିକ ଅଛି।
ଚିଙ୍ଗୁଡ଼ି ଆଉ ପାରମ୍ପରିକ ମାନେ ପିତା ଶାଗ।
ଠିକ ଅଛି, ଠିକ ଅଛି।
ମିର୍ଚା, ଯୋଉଟା ସବୁ ତମେ ଘରେ ଖାଇବ, ମାନେ ବୁଢୀ ମା ଥାଳି କହୁଛୁ ଆମେ ତାକୁ।
ଆଜ୍ଞା।
କୁଆଡ଼େ ଗଲା ବୁଢା?
ମତେ ଲାଗୁଛି କଣ ଗୋଟେ ଲେଖା ହେଇଛି ଭାଇ ରେଖାରେ। ମାନେ ଆରାମସେ ରାତିରେ ବି ରହିବ ଆରାମସେ ନା।
ଏଇଠି ଲାଇନ୍ ଅଛି ଆମ ୟୁନିଭର୍ସିଟି ଲାଇନ୍।
ଆଜ୍ଞା।
ନା, ମୋବାଇଲ ସହିତ ନୁହେଁ, ତା ମୋବାଇଲ ସହିତ ନୁହେଁ, ଏଟା ବ୍ୟାଙ୍କ ସହିତ।
ଟିକେ ସାରଙ୍କୁ ପଚାରେ।
ବ୍ୟାଙ୍କ ଖରାପ ମାନେ ବ୍ୟାଙ୍କର ହେଲା।
ଆଜ୍ଞା।
ମାନେ 30 ମାର୍ଚ୍ଚ ଚାଲିଗଲା, 29 ଜୁନ, ଅଗଷ୍ଟ, 31 ଅଗଷ୍ଟ, 30 ନଭେମ୍ବର।
ଆଜ୍ଞା।
ଆମେ ରେଖା ଆଉ ରେଖାରେ, ରେଖା ଓ ଲେଖାରେ କୁଲଡିହା ଉପରେ ଆମର ଆଲୋଚନା ଚାଲିଛି ଏଠି।
ଆଜ୍ଞା। ଓହୋ।
ହଁ, ପ୍ରତି ବର୍ଷ ସାରା।
ଏ କେତେ ବର୍ଷ ହେଇଗଲାଣି ଏଠି?
ଏ 2 ବର୍ଷ।
2 ବର୍ଷ ହେଲା। ଏ କଣ ଏଠି ଆସି ଟୁରିଷ୍ଟ ମାନେ ରୁହନ୍ତି ଏଠି?
ହଁ, ଏଠି ରହିବା ପାଇଁ ଆମ ଏବେ କମ ବର୍ଷ ଦିନ ଟିକେ ଇଏ ସିଏ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଲୋକ ରୁହନ୍ତି।
ଭଲ, ମାନେ ବଢିଆ ସଜସଜ୍ଜାରେ ବଢିଆ ଲାଗୁଛି।
କୁଟୀର ଇଏ କୁଟୀର, ମାନେ ଆମେ ଗୋଟେ ଟ୍ରାଡିସନାଲ ଜିନିଷ କରିବା ପାଇଁ ଚାହୁଁଛୁ। ଖାଇବା ବି ସେମିତି ଟ୍ରାଡିସନାଲ ଦଉଛୁ, କିଛି ହାଇଫାଇ ଖାଇ ଦଉନୁ।
ହଁ ହଁ
ପୁରା ଖାଇବ ଘରୋଇ ଖାଇଲା ଭଳିଆ ଲାଗିବ, ତେଲ ଇଏ ଫେ କମ, ମସଲା କମ। ଲୋକ ସେଗୁଡ଼ା ସବୁ ଭୁଲି ଗଲେଣି। ଆ ହବ ନେଇ ଆସ।
ଏଠି ଅଛି କି ନାହିଁ?
ତ ସାର୍, ଆମେ ଯାଉ ଟିକେ ଝରଣାଟା ଆଗେ ଦେଖିଦେଇ ଆସୁ।
ହଉ, ତମ ଗୋଟେ ଗାଡ଼ି ଅଛି କି?
ଗୋଟେ ଗାଡ଼ି।
ହଁ, ତାହେଲେ ନହେଲେ ଆଉ ଗୋଟେ ଗାଡ଼ି ଥିଲେ ଆଉ ଜଣକୁ ଟେକିଂ ନେଇକି ଆସନ୍ତ, ସେ ତମକୁ ବୁଲିକି ଆଣନ୍ତୁ। ହଁ, ଝରଣାଟା ଦେଖି ଆସ।
ଝରଣାଟା କୋଉ ବାଟରେ ଯିବାକୁ ପଡ଼ିବ?
ସେଟା ସେଇପଟେ ଟିକେ, ସେପଟେ।
ସେପଟ ବାଇକ୍ ଯିବ?
ହଁ, ଗାଡ଼ି ଚାଲିଯିବା। ହଁ, ସେଇ ପଟେ।
ଠିକ ଅଛି।
ସେପଟେ ଚାଲିଯିବ ଆଉ ପଚାରି ଟିକେ ପଚାରିଦବ ଆଉ।
ହଁ।
ଏଠି ଗଲା ପରେ ଗୋଟେ
ଏଠି ସାର୍, ଏଠି କେତେଟା ରୁମ୍ କରିଛନ୍ତି ଆପଣ?
ଏଠି ଆମର ବର୍ତ୍ତମାନ ରୁମରେ 10-15 ଜଣ ରହିପାରିବେ, ଆଉ ଟେଣ୍ଟ ଅଛି 20 ଜଣ, 30 ଜଣ।
ନାଇଁ, ଏଇ ଯୋଉ ଘର ଭଳିଆ କରିଛନ୍ତି, କେତେଟା ଘର?
1, 2, 3, 4। ହଁ, ସେଠି 2ଟା ଅଛି। ସେ ଡର୍ମେଟୋରୀରେ 6 ଜଣ ରହିପାରିବେ, ଏଟାରେ 2 ଜଣ ରହିପାରିବେ, ଏଟା 2 ଜଣ, ଏଟା 2 ଜଣ।
ହଁ।
6 6 12 ଜଣ ରହିପାରିବେ ଆଉ।
ଭଡ଼ା କେତେ କଣ ଚାର୍ଜେସ୍?
24 ଘଣ୍ଟାକୁ ଆମର 1300 ଟଙ୍କା।
24 ଘଣ୍ଟା 1300।
ଏଗୁଡ଼ାରେ ଲାଟ୍ରିନ୍ ବାଥ୍ ନାହିଁ, ସେଟା ଲାଟ୍ରିନ୍। ଏଟାରେ ଟିକେ କମ୍ ହେବ, 1200 ଟଙ୍କା, ସେଟା 1300 ଟଙ୍କା। ସେଟା ଆଟାଚ୍ ଲାଟ୍ରିନ୍ ବାଥ୍।
ଆଉ ଟେଣ୍ଟ ଅଛି ଆମର ସବୁ, ଯଦି ବେଶୀ ଟିମ୍ ହବ। ଆଉ ବେଶୀ ଯେତେବେଳେ ଲୋକ ମାନେ କ'ଣ ଗୋଟେ ଗ୍ରୁପ୍ ଆସିବେ, 20ରୁ 25 ଜଣ ରହିବେ ରାତି ସାରା, ଇଏ କରିବେ। ଆମେ ତାକୁ ରାତିରେ ଗୋଟେ ଟ୍ରାଇବାଲ ଡ୍ୟାନ୍ସଟା ଇଏ କ'ଣ କମ୍ପ୍ଲିମେଣ୍ଟାରୀ ଦେଉଛୁ। ସେମାନେ ରାତିରେ ଘଣ୍ଟେ ନାଚିବେ, ଆସିକି ନାଚିବେ।
ହଁ ହଁ
ତମ ସବୁ ମଜା ମଜଲିସ୍ କଲ, ତାଙ୍କ ସହିତ ନାଚିଲେ, ଇଏ କଲ।
ହଁ ହଁ ହଁ
ହେଲା, ଆମେ ଟିକେ ଯୋଉଗୁଡ଼ା ସବୁ ଲୋକ ପାଉନାହାନ୍ତି,
ହଁ, ଯୋଉଟା ସବୁ ଲିଭିଗଲାଣି ତାକୁ
ତାକୁ ଟିକେ ଯିବା।
ଆଜ୍ଞା। ବର୍ତ୍ତମାନ ଫାଇନାଲି ଆମେ ଝରଣା ଟିକେ ଦେଖିବାକୁ ଯିବା। ଝରଣାରୁ ଆସିକି ତାପରେ ଅଲଗା ଅଲଗା ଜାଗା ଯିବା। ଆଜି ପୁରା ଫୁଲ୍ ମସ୍ତି ହବ। ଆଉ ଏବେ ବର୍ତ୍ତମାନ ଯାଉଛୁ ଝରଣା ବୁଲିବାକୁ। ଆଉ ମୋତେ ମାନେ ଲାଗୁଛି କି ଏଠି ଆସିଲେ ନିହାତି ପଇସା ଉସୁଲ ହେଇଯିବ। ପ୍ଲେସ୍ ବହୁତ ଭଲ ଲାଗୁଛି ଆଉ ଜାଗାଟା ମଧ୍ୟ ମସ୍ତ ଅଛି। ଆଉ ବର୍ତ୍ତମାନ ଦେଖିବା ଝରଣା ଦେଖିବାକୁ, ଝରଣା କେମିତି କ'ଣ ପାଣି ଅଛି। କାଲି ଯେହେତୁ ବର୍ଷା ହେଇଛି, ନିହାତି ତ ପାଣି ଟିକେ ଅଧିକା ଥିବ। ଓକେ, ବର୍ତ୍ତମାନ ଯାଆନ୍ତୁ। ସି you C ଏକ। ହଁ, ପାଇପ୍ ଦ। ସଦା ଦେଖିଲା ଭଳିଆ ପଳଉଛ, ଦେଖିଲା ଭଳିଆ ପଳେଇଉଛ। ଦେଖିଥିଲ ନା ଆଗରୁ କେବେ? ଏଁ, ଏମିତି କେବେ ତ ଦେଖିନଥିବ, ପ୍ରଥମ ଥର ଦେଖୁଛ। ଦେଖୁଛ ଆଜି? ପ୍ରକୃତରେ ପାହାଡ଼ ଉପରକୁ ପଳେଇ ଆଇଲେଣି, ଆମ ସବୁ ତଳେ ତଳେ ଦେଖାଯାଉଛି। ବନ୍ଧ ବାନ୍ଧିଲା ବେଳେ ଏଇଠି ବନ୍ଧା ହେଇଥିଲା କି? ସେତୁ ବନ୍ଧ ଯୋଉ ବନ୍ଧା ହେଇନଥିଲା, ମତେ ଲାଗୁଛି ଏଇଠି ବନ୍ଧା ହେଇଥିଲା ବୋଧେ। ସେ ତଳେ ରୋଡ଼ ଭଲ ରୋଡ଼ ଅଛି। ଯେହେତୁ ଆମେ ସର୍ଟକଟ୍ରେ ଆସିଲୁ, ସେଥିପାଇଁ ଆମେ ଏଇଭଳିଆ ରୋଡ଼ରେ ଆସିଲୁ। ଆଉ ପହଞ୍ଚିଲୁ ଝରଣା ପାଖରେ, କିନ୍ତୁ ଖରାଦିନ ଦୃଷ୍ଟିରୁ ପାଣି ଶୁଖି ଯାଇଛି, କିନ୍ତୁ ଜାଗାଟା ବଢ଼ିଆ ହେଇଛି।
ଖୋଲ ଖୋଲି ପଶିକି ଫଟୋ ଉଠା।
ଏଇଠି ଉପରୁ ପାଣି ଆସେ ନା କ'ଣ?
ବହୁତ ଉପରୁ ପାଣି ଆସୁଛି।
ଓହୋ, ଏନର୍ଜି ଡ୍ରିଙ୍କ ହାଲକା ଟିକେ ଜାକି ଦିଏ ଟିକେ।
ଠୋପାଏ ପାଣି ହେଲେ କାହିଁ ସରୁ ଧାର ହେଲେ କାହିଁ ବୋଗି ଯାଇଥାନ୍ତା।
ହଁ ଭାଇ, ଜାକି ଦଉନୁ ଟିକେ। ଏଇ କୁଣ୍ଡରେ ସବୁବେଳେ ପାଣି ରହୁଛି ବୋଧେ ନା?
ଆଜ୍ଞା।
ଏଇଟା ହେଉଛି ଭଗବାନଙ୍କର କୁଣ୍ଡ। ଆଉ ସବୁଆଡ଼େ ଶୁଖିଯିବ ପାଣି, କିନ୍ତୁ ଏଠି ଶୁଖିବନି। ଏ ଜାଗାଟା ଯେତେ ଖରା ହଉ, ଯେତେ ଯାହା ହେଇଯାଉ। ଆଉ ଭଗବାନଙ୍କୁ ମଧ୍ୟ ଏଇଠି ପୂଜା କରାଯାଉଛି। ଏଇଠି କ'ଣ ହେଇଥିଲା ଏଥର ଜାଗର?
ଜାଗର ଏଇଥର ଦୀପ ଜଳା ହେଇଥିଲା, ନାଗ ନାଗୁଣୀ ମାରିଥିଲେ।
ମାରିଥିଲେ?
ଆଜ୍ଞା।
ଆଉ ଏଠିକାର ମାନେ ପୁରା ଗୁମ୍ଫାଟା ହେଇଛି। ଆଉ ଏଠି ମାନେ ଜାଣିଲେ କେମିତି ଏଇଠି ଅଛି ବୋଲି?
ଏଠି 4-5 ବର୍ଷ ହେଲାଣି ବାହାରିଛି, ଖାଲି ପୂଜା କରାଯାଏ, କିନ୍ତୁ ଜାଗର ହଉନଥିଲା। ଏଇ ବର୍ଷ ହିଁ ଫାଷ୍ଟ ଜାଗର କରାହେଇଛି, ଘଣ୍ଟି ଘଣ୍ଟି ଲଗେଇଛନ୍ତି।
ଜୟ ଶମ୍ଭୁ।
ଏଇ ପଥର ଯୋଉ ଖୋଲ, ଏଟା କରାହେଇଛି ନା କଣ?
ହଁ, ସେଟା କରାହେଇଛି।
ଏଇଟା କରାହେଇଛି। ହଁ, କଟିଂଟା ଜଣା ପଡୁଛି ନା?
ବର୍ଷା ହେଲେ ଯେମିତି ପଞ୍ଚଲିଙ୍ଗେଶ୍ୱର ଭଳିଆ ପଶିପାରିବନି ଆଉ ନାଇଁ? ବର୍ଷା ହେଲେ।
ବର୍ଷା ଦିନରେ ତ ପୂଜା କରିହବନି, ପାଣି ତ ଝରୁଥିବ ଏପଟେ।
ବାହାରେ ପୂଜା କରିବେ।
ଠାକୁର ମାନେ ଯେତେବେଳେ ଅଧିକ ପାଣି ଆସେ, ହେଲେ ବି ନନା ସେଇଠି ବସିକି ପୂଜା କରନ୍ତି, ଠାକୁର କିନ୍ତୁ ଦେଖାଯାଆନ୍ତିନି। ସେଇ ଉପରୁ ବହୁତ ପାଣି ଖସେ।
ପଞ୍ଚଲିଙ୍ଗେଶ୍ୱର ଯେମିତି।
ଆଉ ଗୋଟେ ସେଇ ଉପରେ ରହିଗଲା ଗୋଟେ ଠାକୁରାଣୀ, ସେଠି ବର୍ଷରେ ଥରେ ପୂଜା କରାଯାଏ।
ବର୍ଷରେ ଥରେ?
ହୁଁ, ମାନେ ରାତି ଯାକ ସେଠି ଥାଆନ୍ତି ଲୋକ।
ରାତି ସାରା ପୂଜା ହୁଏ?
ହଁ, ରାତି ସାରା ପୂଜା ହୁଏ, ସକାଳେ ସରେ, ତାପରେ ସବୁ ଲୋକଙ୍କୁ ଖାଇତେ ଦିଆହୁଏ।
ଦେଖୁଥିଲେ କି ଲୋକମାନଙ୍କର ଏବେ ବି ଭଗବାନଙ୍କ ପ୍ରତି ସେତିକି ନିଷ୍ଠା ଭାବେ ଭଲ ପାଇବା ଅଛି, ଭକ୍ତି ମଧ୍ୟ ଅଛି।
ପୂଜା ପାଠ ମଧ୍ୟ ଏଠି ହେଉଛି। ଆଉ ପୁରା ପାହାଡ଼ ଉପରେ ଆସିକି ପୂଜା କରିକି ଯିବା। ଆପଣମାନେ ମୋତେ ଦେଖିଥିଲେ କି ଏଠି କେମିତି ପୂଜା ହେଇଛି। ବର୍ତ୍ତମାନ ଯିବା ବାଘ ଗୁମ୍ଫା। ଓକେ, ଚାଲନ୍ତୁ। ଦେଖୁଛନ୍ତି, ବର୍ତ୍ତମାନ ଏଇଟା ହେଉଛି ପିକନିକ୍ ସ୍ପଟ୍ ପାଇଁ ବହୁତ ଭଲ ଜାଗା ହେଇଛି। ଆଉ ଲୋକମାନେ ମଧ୍ୟ ଏଠି ହେଁ ଠାକୁର କି ଆଉ କି ଗଛ କିଏ ଯାଏ। ବହୁତ ଭଲ ପ୍ଲେସ୍, ମାନେ ଫିଷ୍ଟ ଫିଷ୍ଟ କରିବା ପାଇଁ ବହୁତ ଭଲ ଜାଗା। କିନ୍ତୁ ସିଏ ଯେଉଁ ଚାର୍ଜେସ୍, ଘର ଚାର୍ଜେସଟା କହୁଛନ୍ତି,
ଅଧିକା।
କିନ୍ତୁ ଟୁରିଷ୍ଟ ମାନଙ୍କ ପାଇଁ ତ ଠିକ୍ ଅଛି ନା? 1300 ଟଙ୍କାରେ ରହିବା, ଖାଇବା, ପିଇବା ସବୁ ନା ଖାଲି ରହିବାଟା 1300?
ରହିବା ଖାଇବା।
ରହିବା ଖାଇବା।
ରହିବା ଖାଇବା 1300 ନାଇଁ କି? ରହିବା ଖାଇବା 1300 ତ ଠିକ୍ ଅଛି, ଯେହେତୁ 200 ଟଙ୍କା ଆମର ଖାଲି ଖାଇବାଟା ପଡ଼ିଛି।
ପ୍ରବଳ।
କ'ଣ ବି ସଫଳ ପକେଇ
ନା, ବିଷ ନୁହେଁ।
ବୁଲି ବୁଲି ଟିକେ ଗରମ ହେଇଗଲୁ, ଟିକେ ଥଣ୍ଡା କରିଦବା ଆଉ ନା କ'ଣ? କ'ଣ ଟିକେ ଖୋଇନି?
ହଁ।
ହଉ, ଟିକେ ଥଣ୍ଡା ଟିକେ ପିଇଦବା। ଗଲି ସୋଡ଼ା ଖୋଲା ଭଳିଆ ଖୋଲୁଛି। ମୋ କ'ଣ ବିୟର ଭଳିଆ ଫେଣ ବାହାରୁଛି। ଏଁ, ବିୟରଟା କି ଆଉ?
ଖଡ଼ ଖଡ଼ କରୁଛି।
ଏ ଦେଶୀ ମାଲଟା।
ହାର୍ଡ ହେଇଯାଇଛି।
ଦେଶୀ ମାଲଟା।
ହାଣ୍ଡିଆ।
ହାଣ୍ଡିଆଟା। କୁହ, ଦେଶୀ ମାଲଟା ଗୋଲି ସୋଡ଼ା ତ ଆଉ ପିଇଦେ। ଏ ହାତୀ ସବୁ ଖୋଳିଯିବ ତ ଏଇଭଳିଆ ଏଇଗୁଡ଼ା ନା ଗାଡ଼ି ଆସିଛି ଗାଡ଼ି ହେଁ।
ଲୋକ ପାଣି ରଖିବେ ବୋଲି ବନ୍ଧେଇଛନ୍ତି।
ହଁ। ଗାଁ ଭଳିଆ ମାଡ଼ି ଯାଉଛ, କଣ ନାହିଁ କୋଉଠି କଣ ବାହାରିବ। ଖରା ଦିନରେ ଗୋଟେ ଆସି ବୁଲି ହାତୀ ପାଦଟା ନେ ବଡ ପାଦ ଯେତିକି ସବୁ ହାତୀ। 1300 ଟଙ୍କାରେ ଆଉ ତମକୁ କଣ ମିଳିଥାନ୍ତା? ଘର ମିଳିବ, ପାର୍କ ମିଳିବ, ପାହାଡ଼ ମିଳିବ, ଖାଇବାକୁ ମିଳିବ, ଆଉ କଣ ମିଳିଥାନ୍ତା 1300 ଟଙ୍କା କହୁନା?
ସେଇ ରାସ୍ତାଟା ଥିଲା ବୋଧେ।
ଫାଇନାଲ କ'ଣ କରିବା, ବସିଥିଲୁ, ବସି ବସୁ ଗଛରୁ ଦେଖିଲୁ ବେଲ ହେଇଛି। କ'ଣ ଅଠା ଆଳିଆ ନେଇଗଲା।
ତା ଭିତରେ ଖାଇଲ ମଞ୍ଜି ଇଏ।
ଆପଣମାନେ ଏଇଟା କ'ଣ ଜାଣିପାରୁଛନ୍ତି? ଜାଣିପାରୁନାହାନ୍ତି ନା? ଏଇଟା ହେଉଛି ବେଲ। ଆଉ ଆପଣମାନେ ତ କେବେ ଦେଖିନଥିବେ କି କେବେ ଖାଇନଥିବେ, ଆଉ ମୁଁ ଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଓକେ, ପଳେଇ ଆସିଲୁ। ଆଉ ଆସିବାର ଯାଇକି ଆମେ ଏଇଠି ଲଞ୍ଚଟା କରିବୁ। ବର୍ତ୍ତମାନ ଲଞ୍ଚ କରିକି ଫେରିବୁ ଆଉ। ଓକେ, ବର୍ତ୍ତମାନ ଟିକେ ବୁଲି ଆସିବା, ଆଉ ଅଲଗା ଜାଗା ବି ଦେଖିନାହୁଁ, ଟିକେ ଦେଖି ଆସିବା। ଏଇଠି ମଧ୍ୟ ଲାଟ୍ରିନ୍ ବାଥରୁମ୍ ସବୁ କିଛି ଏଠି ଆଭେଲେବୁଲ୍, ବହୁତ ଭଲ। ବିଶ୍ୱ ପଖାଳ ଦିବସ ଏଇଠି ସେଲିବ୍ରେସନ୍ ହେଇଥିଲା। ଏଇଠି ବସିକି ମ୍ୟାଡ଼ାମ ହେରିକା ସବୁ ଆସିଥିଲେ, ଖାଇକି ଯାଇଥିଲେ।
ଏଇଠି?
ହଁ, ଏଇଠି ଖାଇ ଯାଇଥିଲେ।
ସବୁ ଖଲି ପଡ଼ ସେଇ ହିସାବରେ ବସିବ ଖାଇଯିବ।
ହଁ, ପୁରା ସାଇଜ୍ କରାହେଇଯାଇଛି ଛୋଟ। ଏଇଟା ଡାଇନିଂ ଟେବୁଲଟା ବୋଧେ। କଫି। ଏପଟେ କିଛି ରୁମ୍ ବନା ହଉଛି ଆଉ। ପାହାଡ଼ କାଟି ରାସ୍ତା ଅଛି, ମାଟି କାଟି ରାସ୍ତା କରିଦେଇଛନ୍ତି।
ଲେକ୍ ଭ୍ୟୁ ବସ।
ଲେକ୍ ଭ୍ୟୁ ନି ଏଇଟା। ସନ୍ଧ୍ୟାବେଳେ ବସିବ, ଏଇଭଳିଆ ଗୋଟେ ବସିଥିବ, ଟିକେ ହାଲକା ଟିକେ ହଉଥିବ।
ପାଣି ଭିତରେ ବାଗେଇକି କରେଇଦେଲି।
କେତେ ସୁନ୍ଦର ଜାଗା। କୁକୁର ଛୁଆ ଖେଳୁଛନ୍ତି। 200 ଟଙ୍କାରେ ମାଲଦାନ ପୁରା ଖାଇବା, ପୁରା 26 ପ୍ରକାର ଖାଇବା। ଆଉ ଖାସ୍ ଅଛି ଚିଙ୍ଗୁଡ଼ି ମାଛ, କିନ୍ତୁ ଆମକୁ କହିଥିଲେ ଚିଙ୍ଗୁଡ଼ି ମାଛ ତ କହିନଥିଲେ। କହିଥିଲେ କି ଆଜ୍ଞା?
ନା ନା, ଆମେ ଏଇ ପାଞ୍ଚ ଜଣ, ଏଇ ପାଞ୍ଚ ଜଣ ଏଠି।
ଏମାନେ ତିନି ଜଣ ଅଲଗା।
ସେ ତିନି ଜଣ ଅଲଗା, ଆମେ ପାଞ୍ଚ ଜଣ ଆମର।
ହଁ।
ସେପଟେ।
ଏପଟେ।
ଆଜ୍ଞା, ସଦାନା ଷ୍ଟାର୍ଟ କରନ୍ତୁ ନା। 26 ପ୍ରକାର ଖାଇବା ଦେଖି ଡରିଗଲେ କି? ନା ନା, ଏମିତି ଖାଇବା ଖାଇନଥିବେ 26 ପ୍ରକାର ହଷ୍ଟେଲରେ ରହିଲା ଭିତରେ।
ଏ ସଦାଇ, ତମେ ଖୋଇନ ଏମିତି।
ହଁ।
ଚାଲ ଚାଲ।
ଖାଲି ଚିକେନ ନହେଲେ ମଟନ, ନହେଲେ ଆଉ କିଛି ଖାଇନୁ ଆମେ। ଇଏ ଏଭଳିଆ ଜିନିଷ କେବେ ଖାଇନୁ ହଷ୍ଟେଲରେ।
ହଷ୍ଟେଲକୁ ଆସିଲି ହେଲା।
ଭାତ ବି କାଢିଦବା ପଛରେ ଆମେ।
ମଟନ ବାଲା ଫୋନ କଲା, କଣ କହିବି ନବ ନା?
ଆଜ୍ଞା, ଷ୍ଟାର୍ଟ କର।
ଷ୍ଟାର୍ଟ କର।
ଦିଅନ୍ତୁ। ଦେଖୁ ତ, ଆସିଥିଲି ବୋଲି ଗୋଟେ 26 ପ୍ରକାର ଖାଇବା।
ଷ୍ଟାର୍ଟ କର।
ଓକେ, ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଶୀ ଚିଙ୍ଗୁଡ଼ିଟା, ଦେଶୀ ଚିଙ୍ଗୁଡ଼ିଟା ବଢ଼ିଆ ଲାଗୁଛି ଚିଙ୍ଗୁଡ଼ି। ହେଁ ମାନେ ଚିଙ୍ଗୁଡ଼ି ପୋଖରୀରେ ଧରୁଛନ୍ତି, ବଢ଼ିଆ ଲାଗୁଛି।
କିଛିଟା ଲିଟରେଚର।
ନା ନା, ଭାତ ଡାଲି ତ ତମେ ସବୁବେଳେ ଦଉଛ, ଅଲଗା ଆଇଟମ୍ ଗୋଟା ଖାଇଦେବା, ଏଇଟା ରଖିଦେବା ଆଉ।
ଏଇ ବାଢୁଛନ୍ତି ଖାଇବାକୁ ବସିକି। ପରିବର୍ତ୍ତନ ଆଗରୁ ଭଲ। ଏ ଯୋଉ ଆମେ ଖାଇବା ପାଖରେ ଯୋଉ ଷ୍ଟେଜଟା କରିଥିଲୁ, ସେଇଟା ନାହିଁ।
ହେଁ?
ବାଦାମ ଚଟଣି।
କୋଉଟା?
ଆଉ ଯୋଉ
ଏତେ ପ୍ରକାର ଆଇଟମ୍ ତମେ ଖାଇପାରିବ?
ଟେଣ୍ଟ ଗୁଡା ପଡିନଥିଲା କି ଏମାନେ ବସିଥିଲେ।
ସଦା ନା, ତମେ ଲସ୍ କଲ ପଇସା, ବୁଝିଲ ନା?
ଆଉ ମୁଁ ସବୁ କୋଉଟା
ତମେ ନେଇକି ପଳେଇ ଚାଲ। କହିଥିଲେ ତ ପ୍ୟାକିଂ କରିଦେଇଥାନ୍ତେ। କଣ ଗାମୁଛା ବାନ୍ଧିବ ନା କଣ?
ଜରି ଫରି ନାହିଁ।
ଟିକେ ମାଣ୍ଡିଆ ଟିକେ ରେଷ୍ଟ କରିବା ଆଉ।
ଏତିକି ଫିଙ୍ଗା ହେଇଛି, ତମେ ସେ ଅନୁସାରେ ରାତିରେ ବନ୍ଦ କରିବ ଆଉ।
ମୋର ଖାଇବି, ତମ ଦି ଜଣ ବି ଖାଇପାରିବେନି, ମୁଁ ଖାଇବି ବସିକି।
ବୁଝିଗଲି।
ନେକ୍ସଟ ଟାଇମ୍।
ଫାଇନାଲି ମୁଁ ପୁରା ଶେଷ କରିଦେଲି, ଆଉ ଭାଇଙ୍କର ତ ପୁରା ଶେଷ ହେଇଛି, ମୋର ଟିକେ ହାଲକା ଶେଷ ହେଇଛି ଆଉ।
ଆମେ କୁଲିଆ ଯାଉଛୁ ନେକ୍ସଟ ଟାଇମ୍।
ହେଁ?
ଆମ ଥାଳି ଧୋଇବାକୁ ପଡ଼ିବ।
ତମ ଭାଇ ଥାଳିଟା ନେଇ ରଖିଦେଉଛି, ଆଉ ଧୁଆ ଧୁଇ କରିବି। ଓ, ଆମର ଏଇଟା ପ୍ଲେଟଟା। ଓହୋ, ଗୋଟେ ଆମ ଟିକେ ମେଣ୍ଟେନ୍ କରିଦେ, ଆମ ଟିକେ ମେଣ୍ଟେନ୍ କରିଦେଇ। ମୁଁ ସେତେବେଳେ ପର ଭାବୁଛି ଏଇଟା ଗୋଟେ ଉଞ୍ଚା ଦେଖାଯାଉଛି, ଏଇଟା ତଳେ ଦେଖାଯାଉଥିଲା।
ଇଏ ନା।
ହଁ, ଏଇ ମାଛ ଯେତିକି ଆସିଛି ସବୁ ପ୍ଲେଟ୍ରେ ଆସିଛି।
2, 4, 5।
କମ୍ପ୍ଲିଟଲି ଖାଇଲୁ। ଆଉ ନା ନା, କେତେ ପ୍ରକାର ଆଇଟମ୍ ଥିଲା?
30 ପ୍ରକାରର ମୁଁ ଖାଇଲି 10 ପ୍ରକାର, 20 ପ୍ରକାର ପକେଇଦେଲି। ଏତେ ଆଇଟମ୍ କିଏ ଖାଇବ?
ଏତେ ଆଇଟମ୍ ହେଇଗଲା ଯେ ମାନେ ସେ କହିଥିଲେ ଆମକୁ 26 ପ୍ରକାର, କିନ୍ତୁ ଆମର ହେଇଗଲା ଦେଖିଲା ବେଳକୁ 30 ପ୍ରକାର ଆଇଟମ୍। ଆପଣମାନେ ତ ଦେଖୁଥିବେ ଭିଡ଼ିଓଟା। ଆଉ ଏ ଥିଲା ଖାଇବା ପିଇବା, ଏନ୍ଜୟ ବହୁତ ଭଲ ହେଲା। ଆପଣମାନେ ତ ଲୋକେସନ୍ ପୁରା ଦେଖିଲେ କେମିତି କ'ଣ। ଏ ଦାମ ବେଶୀ ନୁହଁ, ମାତ୍ର 200 ଟଙ୍କାରେ 30 ପ୍ରକାରର ଖାଇବା। ଆଉ କ'ଣ ୟାଠୁ ଆଉ ଭଲ କ'ଣ? ଆଉ ଯଦି ରହିବା ପାଇଁ ରାତିରେ ଚାହିଁବେ, ଏଇସବୁ ରୁମ୍ ଅଛି, ଏଇ ଯେଉଁ ରୁମ୍ ସବୁ ଅଛି। ହେଁ ବାଇଗଣ ସାଇଜ ଦୁଇଟା ନେଇଗଲେ ପୁଡ଼ି ଖାଇବା। ଆଉ ରୁମ୍ ବି ଏଠି ଦେଖୁଛନ୍ତି, ଚାରିଟା ନା ଛଅଟା ରୁମ୍ ଅଛି। ଆଉ ମାତ୍ର 1300 ଟଙ୍କାରେ ପୁରା 24 ଘଣ୍ଟା ରହିବାର ଉପଭୋଗ କରିବେ। ଆଉ ଫାଇନାଲି ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Okay, thank you, bye bye.